ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଭଲରେ ଅଛୁ।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ମା କହିବେ ଆଜି କିସ ଅଛି।
ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ତ ଖାଲି ପ୍ଲେଟ୍, କିଛି ତ ନାହିଁ।
ଖାଲି ପ୍ଲେଟ୍।
ଯାଉ, ଭଲ ହେଇଛି ଯାଉ, କିନ୍ତୁ ଖାଇବାଟା ତ ଆଣିବା ଦରକାର ନା।
ମା ସବୁବେଳେ ଚାହୁଁଥିଲେ ଯେ କିଛି ନଥାଉ, କମ୍ କମ୍ ଥାଉ କି ଏ ଥାଉ, ପାନିସମେଣ୍ଟ ନଥାଉ, ଯେନେ ପୁରା ବଞ୍ଚିଯିବେ। ଦେଖିଲା ବେଳକୁ ସତକୁ ସତ
ଆଜି ସିଏ ଗୋଟେ ମାନେ ସରପ୍ରାଇଜ ଦେବ କି ତମେ ଆଉ କିଛି ରଖିକି, ମାନେ ଶୁଖିଲା ଶୁଖିଲା ନା ଜଳୁଆ ଜଳୁଆ ନା ଆଉ କିଛି ପ୍ଲେଟ୍ ଅଛି?
ଆସିବ, ଆସିବ। ହଉ, ତୁମ ସାଇଡରେ ରଖା ହେଇଛି, ସେଇଟା ଆଣିନି ଆଉ ସେଇଟା।
ଓହୋ, ଆଜି ଦେଖିପାରୁଥିବେ ଥମ୍ସ ମାନେ କଲ୍ ଚେସ୍ କରିକି ଏଇ ଏତିକିର ଚ୍ୟାଲେଞ୍ଜ ତ।
ଚିୟର୍ସ। ଖାଲି ପ୍ଲେଟରେ ଚିୟର୍ସ ତ ନୁହେଁ ସାଙ୍ଗମାନେ, ନିହାତି ଚ୍ୟାଲେଞ୍ଜ ତ ଅଛି, ନହେଲେ ଆପଣମାନଙ୍କ ମନ ପୁଣି ଦୁଃଖ ହେଇଯିବ ଯେ ମା ଆଉ ଦିଦି ଆସିଲେ, ଦେଖିଲା ବେଳକୁ ଚ୍ୟାଲେଞ୍ଜ କିଛି ନାହିଁ, ଖାଲି ପ୍ଲେଟଟା ଧରିକି, ଚକଚକିଆ ପ୍ଲେଟ୍ ଧରିକି ବସି ଯାଇଛ। ସେମିତି ନୁହେଁ, ଆଣିବା।
ହୁଁ।
ଇଏ ବାବାରେ, କୁରକୁରେ ଚ୍ୟାଲେଞ୍ଜ ତ ହଉ, ରଖିଦବା। କେତେଟା ଲେଖା ଅଛି?
ଚାରିଟା।
ଚାରିଟା।
ତ ଆମର ଜଣେ ଭାଇ ଶ୍ରୀନିବାସ ସାହୁ ଆଉ ଶ୍ରାବଣୀ, ସେ ଦି ଜଣ ଯାକ କମେଣ୍ଟ କରିଥିଲେ। ଶ୍ରୀନିବାସ ସାହୁ ବି କହିଥିଲେ, ଶ୍ରାବଣୀ କହିଥିଲେ, ଆଉ ବିଶେଷ କରି ଶ୍ରାବଣୀ ସେଦିନ କମେଣ୍ଟ କରିଥିଲେ, ଦିଦି ନେକ୍ସଟ ଭିଡ଼ିଓରେ କୁରକୁରେ ତା ସାଙ୍ଗକୁ କୋଲ୍ଡ ଡ୍ରିଙ୍କସ୍ ଆଣିବେ, please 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 please.
ସେ ବହୁତ ଥର request ଲେଖିଛନ୍ତି ହେଲା।
କେତେ ଥର ଯେ ପ୍ଲିଜ୍ କହିଛନ୍ତି ସିଏ, ଆଉ କହିଥିଲେ ସ୍ପେଶାଲ ତାଙ୍କ ନାଁ ବି ନେବାକୁ।
Request।
ତ ଆମେ ଆଜି ଫାଇନାଲି ସେଇ ଚ୍ୟାଲେଞ୍ଜ ଭିଡ଼ିଓଟା ନେଇକି ଆସିଗଲୁ। କୁରକୁରେ ଅଛି, ମାଙ୍କର ଚାରିଟା, ମୋର ଚାରିଟା, ମାନେ ଟୋଟାଲ ଆଠଟା, ତା ସାଙ୍ଗକୁ କୋଲ୍ଡ ଡ୍ରିଙ୍କସ୍।
ସେ ଏତେ ପ୍ଲିଜ କହିଥିଲେ, ନ ଆସିକି ଆଉ ରହି ହେଲା।
ରହି ହେଲାନି। ତ
ସେ ଯାହା କହିଛନ୍ତି ଆଉ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ କୁରକୁରି ଆଉ।
ହଁ, ସିଏ ବେଳେ ବେଳେ କୁହନ୍ତି, ଆଉ ନ ଆଣିବା କେମିତି ଭଉଣୀଟା ପାଇଁ। ତ ହଉ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି ହେଲା, ଆଗେ ଗୋଟେ କାମ କରିବା, ଗୋଟେ ଫଟାଫଟ ଛିଡ଼ି ନେବା, ତାପରେ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା। ଆଉ
ଛିଡ଼ିକି ସେମିତି ରଖିବ, ତାପରେ ଗୋଟେ ଛିଡ଼ିକି ଢାଳି ଖାଇବ।
ସେମିତି ଖାଇବା ତ?
ନହେଲେ କେମିତି ଖାଇବ?
ଆମେ ଭାବୁଛୁ ସବୁ ଏକାଳେ ଢାଳି ନେବୁ।
ହଁ, ଷ୍ଟାର୍ଟ ହେଇସାରିଲା ପରେ, ଷ୍ଟାର୍ଟ ହେଇସାରିଲା ପରେ।
ଆଚ୍ଛା, ଷ୍ଟାର୍ଟ ହେଇସାରିଲା ପରେ। ହଉ, ତାହେଲେ ଓ ମା ତାହେଲେ ଛିଡ଼ିକି ରଖ।
ହଁ, ମୁଁ ଯାହା କରୁଛି ତମେ କରିଦିଅ।
ଆମର ଲିଟୁ ସାଇଡ୍ରେ ବସିଛନ୍ତି। ସିଏ ବିଶେଷ କରି ଛୁଆମାନେ କୁରକୁରେ ପାଇଁ ବହୁତ ଏକ୍ସାଇଟେଡ୍ ଥାଆନ୍ତି ନା, ତ ଆମର ଲିଟୁ ପୁରା ଏକ୍ସାଇଟେଡ୍ ଅଛନ୍ତି।
ଲିଟୁ ପୁରା ଖୋଲିକି ରଖିଦେଇଛନ୍ତି। ହଉ, ମୋର ଏମିତି ଥାଉ, ଢାଳିକି ଖାଇବି ଆଉ।
ଢାଳିବାରେ କିସ ଅଛି।
ହଉ।
ତ ହଉ ସାଙ୍ଗମାନେ, ପୁରା ଚିରିକି ରେଡି, ଆଉ ଷ୍ଟାର୍ଟ କରିବା। Ready, 1 3 Start.
2 start.
ଦେଖାଯାଉ ଆଜି କିସ ହଉଛି।
ଗୋଟେ ଗୋଟେ ଡାଳନ ସବୁ, ଯିଏ ଯେମିତି ଖାଇପାରନ୍ତି ନାଇଁ କି ସାଙ୍ଗମାନେ।
ସବୁ ଢାଳ।
ଦେଖିପାରୁଥିବେ କେତେ ହେଇଛି।
ଚାରି ପ୍ୟାକେଟ କୁରକୁରି।
ଆଉ କିଛି ନାହିଁ।
କୁରକୁରି ସାଙ୍ଗରେ କୋଲ୍ଡ
ମସାଲା କୁରକୁରି ପୁରା।
ବଢ଼ିଆ ଟେଷ୍ଟି।
ୱାଓ,
ବଢ଼ିଆ ଲାଗୁଛି। କିଏ କହିଛନ୍ତି? ଶ୍ରାବଣୀ ବଢ଼ିଆ ଜିନିଷ କଥା କହିଛନ୍ତି ହେଲା। ଆମର ଏଗୁଡ଼ା ସବୁ ପ୍ରିୟ।
ସେ ପୁରା ଖାଇଛନ୍ତି ମଜେଇକି, ସେଇ ପାଇଁ ଜାଣନ୍ତି ଆଉ।
ଆହା,
ଶୀତ ଦିନରେ କୋଲ୍ଡ ଡ୍ରିଙ୍କସ୍ ବା ପିଆ ହୁଏନି, ହେଲେ ବି ୟା ସାଙ୍ଗରେ ନ ଖାଇଲେ ହବନି ସାଙ୍ଗମାନେ, ଯିବନି ନୁହେଁ। ସେ ସେଇପାଇଁ କହିଛନ୍ତି।
ତମ ପୁଅ କୁହନ୍ତି ନା, ଏକା ବେଳେ ପାଟିରେ ଭରିବ, ବଢିଆ ଟେଷ୍ଟ ଲାଗିବ। ସତରେ ବଢିଆ ଲାଗୁଛି ଆଜି।
ମୋର ଖାଇବା ଅଲଗା ଷ୍ଟାଇଲ। ନିତୁ ତ ହଡ଼ାହଡ଼ ପାଟିରେ ଭରି।
ତାକୁ ଜଲ୍ଦି ଖାଇହେବନି ନା ମା?
ନା।
ମାମା ଜିତିବ ତ? ହଉ, ଦେଖିବା କିଏ ଜିତୁଛି ଆଜି। ବାବା, ନନଷ୍ଟପ୍ ଖିଆ ଚାଲିଛି ପୁରା ରେ।
କରମଣ୍ଡଳ ଏକ୍ସପ୍ରେସ ହେଇଟା ମାମା। ଆଉ ବୋଧି ରାଜଧାନୀ ଏକ୍ସପ୍ରେସ।
ସାଙ୍ଗମାନେ, କିଏ ଜିତିବ କୁହନ୍ତୁ, ଭାବୁଛନ୍ତି କିଏ?
ନିତୁ ଜିତିଯିବେ।
ମୁଁ ବି ତ ଭାବୁଛି, ଦେଖାଯାଉ। ମୁଁ କାହା ସେଇଟାରେ ବସିଥାନ୍ତି କି?
ବଢ଼ିଆ ଲାଗୁଛି ସାଙ୍ଗମାନେ, ସତ।
ବହୁତ ଟେଷ୍ଟ।
ପୁରା ଟେଷ୍ଟି ସ୍ନାକ୍ସ ପୁରା ଉଡେଇ ଦଉଛ।
ସାଙ୍ଗମାନେ, ସତ, ଏସବୁ ଚ୍ୟାଲେଞ୍ଜ ବସିଲେ ଯେ ଜିତିଯାଏ ତାପରେ ମାନେ ସୁଖୀ କେହି ହେବେନି ହେଲା, ପୁରା ଆଁ କରିଦେବେ ସେମାନେ। ବହୁତ ଖୁସି ଲାଗେ ନା ଜିତିଗଲେ। ଚ୍ୟାଲେଞ୍ଜରେ।
ନିତୁ କଥା କଥା ସେ ତ ରାମ୍ପି ହଉଛି ପୁରା। ଦେଖାଯାଉ କିଏ ଜିତୁଛି।
ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତା, ବଢିଆ ହେଇଥାନ୍ତା।
ଇସ୍, ପୁରା ଚାଲିଛି ସେମ୍ ସେମ୍। ଦେଖିବା କିଏ ଜିତୁଛି। ଦେଖାଯାଉ, ଦେଖାଯାଉ ସାଙ୍ଗମାନେ, କିଏ ଜିତୁଛି। ପୁରା ଇଣ୍ଟରେଷ୍ଟିଂ ଚାଲିଛି ଏକଦମ।
ହବନି।
ଇଏ ତାକୁ, ସିଏ ତାକୁ, ଦେଖିବା କିଏ ଜିତୁଛି।
ହେ ପ୍ରଭୁ!
ଦେଖ।
ମାନେ ପୁରା ଟିକେ, ମାନେ ଟିକେ ନାଇଁ, ପନିଶମେଣ୍ଟ।
ଚାଲିଥିଲା କିନ୍ତୁ ପୁରା ଟକରା ଟକର ନେ।
ଲାଷ୍ଟକୁ ଉଠେଇଲା ମାନେ ଅଲଗା ରକମ।
ତ ହଉ ସାଙ୍ଗମାନେ, ଦେଖିପାରିଲେ।
ସବୁ କ୍ଲିନ୍ ସରୁ, ତାପରେ ପାନିଶମେଣ୍ଟ କି ମାନେ ଟାଇ ହେଇଗଲା ସେଟା ଦେଖିବା ଆଉ।
ଏ ଟେଷ୍ଟ ପାଟିରୁ ଯାଉନି।
ନା, ବଢିଆ ପୁରା।
ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ଭିଡ଼ିଓ ଦେଖାଅ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାଅ।
ହଁ।
Few moments later.
ସାଙ୍ଗମାନେ, ଆମର ତ ପାନିଶମେଣ୍ଟ ଭିଡ଼ିଓ ଆସିଗଲା ଆଉ ଦେଖିପାରିଲେ ତ ଖାଲି ଏକ ସେକେଣ୍ଡର ନିତୁ ମାନେ ହାରିଗଲେ, ସେ ମାନେ ମୁହଁ ଲୁଚି ପକେଇଛନ୍ତି।
ଆଉ ଏ ଲଜ୍ଜା କଥା ଆଉ କହିହବନି ହେଲା।
ତେଣୁ
ଆଉ ଲଜ୍ଜାରେ ଆଉ ମୁହଁ ଲୁଚେଇବିନି, ଆଉ କଣ କରିବି?
ପୁରା ସେମ୍
ଚାଲିଥିଲା ଜବରଦସ୍ତ।
ଏତେ କଷ୍ଟ କରି ଖାଇଲି, ମାଙ୍କର ବେଶୀ ବେଶୀ ଚାଲିଥିଲା, ମୋର ସରି ସରି ଯାଉଥିଲା ଲାଷ୍ଟରେ।
ଆଉ ବାକି ପାନିଶମେଣ୍ଟ ତ ନିଶ୍ଚୟ ଅଛି ଆଉ।
ଆଉ ଆପଣମାନେ ବି ଦେଖିପାରୁଥିବେ ଗୋଟେ ସେକେଣ୍ଡର କଥା ହେଲେ ବି ଯିଏ ତ ଆଗେ ଦେଖେଇଛି ସେ ମାନେ ମିଲି ସେକେଣ୍ଡ ବି ହଉ ସିଏ ତ ଜିତିବେ ନା।
ପାନିଶମେଣ୍ଟ ଦେଖ।
ୱାଓ!
କମଳା।
ବଢିଆ ପନିଶମେଣ୍ଟ।
ଆପଣ ମାନେ ଭାବୁଥିବେ ସେ କମଳା ତାଙ୍କୁ ଦେମି କି ନା।
ମୁଁ କମଳା ଖାଇମି ଆଜି।
ନା ନା, ଚପା ଦେମି। ଜଣେ ସାଙ୍ଗ କହିଥିଲେ, ଖାଲେଶ୍ୱରୀ ରାଉତ, ମାନେ ସେ କମେଣ୍ଟ କରିଥିଲେ ଯେ ପାନିଶମେଣ୍ଟରେ କମଳା ଚୋପା ରଖିବା ପାଇଁ। ମୁଁ କମଳାଟା ନେଇ ଆସିଛି ଆଉ ସିଏ ମାନେ ତାଙ୍କ ଲୋଭ ହେଇଗଲାଣି କମଳା ଖାଇବେ।
ଲୋଭ ନୁହେଁ, ଦୁଃଖ ଲାଗୁଛି, ମୁଁ ହାରିଏନି।
ତାହେଲେ ଖୋଲିକି ଦେଇଦିଅ।
ହଁ, ଖୋଲିକି ଚୋପାଟା ଦେବି ନା, ତାପରେ ଯଦି ଖାଇ ପାରିଲେ ତ କମଳା ଦବା।
ଖାଇଦବା ଆଉ। ନୀଳାମ୍ବର ଭାଇ ଭାବୁଥିବେ ଦିଦି ତ ପୁରା ପାଟି ଦେଲେ ହେଲେ ଖାଇ ହବନି ସବୁ ତ।
ଖାଇ ସାରିଲେ ଯଦି ଚୋପାଟା ତାହେଲେ କମଳାଟା ଲାଷ୍ଟରେ ଦବା, କାହିଁକି ନା ଚୋପା
ଆଉ ହାତେ କମଳା ଥିବ ନା, ଦେଖନ୍ତୁ କିଛି କମଳା ନାହିଁ ହେଲା।
କମଳାଟା ଭିଡିଓ ଏଣ୍ଡ ପରେ ଖାଇବ।
ହଁ।
ଆଉ କୁହନି ହେଲା, ଆଉ ବେଶୀ ଭଲେଇ ହୁଅନି।
ୱାଓ, ୱାଣ୍ଡରଫୁଲ।
ପ୍ରଥମ ଟେଷ୍ଟି ଲାଗୁଛି, ତାପରେ ପିତା, ମାନେ ଏଇ ପର୍ସନଟା ଟେଷ୍ଟି, ଯେତେବେଳେ ଏଇଟା ଆସିଯାଉଛି ପିତା ତ ପିତା।
ଚ୍ୟାଲେଞ୍ଜରେ ବସତେ ନା ମାନେ ଏଇରକମ ବସତେ ହବ ପୁରା, ମାନେ ଜିତିକି ଦେଖତେ ହବ, ଦେଖିପାରୁଥିବେ କେରକମ।
ଚକୋଲେଟ ଖାଉଛେ।
ଗୋଟେ ସେକେଣ୍ଡରେ ଜିତିଲେ ଜିତେଇକି ଦେଖେଇତେ ହବ।
ନହେଲେ ଏରକମ କଷ୍ଟ କରତେ ହେବ, ମୋ ଭାଗ୍ୟକୁ ଆସିଥାନ୍ତା ଏଇଟା ନା। ଆହୁରି କ'ଣ କ'ଣ ସବୁ ଅଛି ସବୁ ପାନିଶମେଣ୍ଟରେ, ସେ ସବୁ ଭାବତେ ହେବ ସବୁ। ଇଏ ମା, ଇଏ ତ ଖାଇକି ପୁରା ଦେଖେଇଦେଲେ।
ଆ।
କି ବାସ୍ନା!
ସେ ତ ଖାଇଦେଲେ ଆଉ।
ସରିଗଲା।
ୱିନର।
ଖାଇଦେଲି ଆଉ ଟେଷ୍ଟି ଲାଗିଲା।
ଆଁ
ପିତା ପାଟିଟା ବି ଲାଗୁଛି, କିନ୍ତୁ ବଢିଆ ଲାଗିଲା। Thank you Khaleswari Raut.
ତାହେଲେ ଆପଣ ସେ ଯେ ଦେଇଥିଲେ ବେକାର ହେଇଗଲା ନା ପାନିସମେଣ୍ଟଟା?
ନା, ବେକାର କାହିଁ ହବ?
ଆଁ
ଦିଦି ତ ଜାଣନ୍ତି, ବେଳେ ବେଳେ ଗୋଟେ ଗୋଟେ ଜିନିଷ ଖାଇପାରନ୍ତିନି, ବାକି ଆଉ ତ ଖାଇଦିଅନ୍ତି।
ଖାଇ ଓହୋ।
ଆଉ ଖାଇଦେଲି। ପାଗ ସାଙ୍ଗମାନେ ଆପଣଙ୍କ ଆଡ଼େ କିସ ହଉଛି ନିହାତି କହିବେ ହେଲା। ଆମର ତ ଏପଟେ ୟାକୁ ଶୀତ ଦିନ କହିବା ନା ବର୍ଷା ଦିନ କହିବା ନା ଖରା ଦିନ କହିବା, କିଛି ଜାଣି ହଉନି।
ହଁ, ସାଙ୍ଗମାନେ କମେଣ୍ଟ କରିଥିଲେ ନା ଯେ ମାନେ ତାଙ୍କ ପଟେ ବର୍ଷା ହଉଛି।
ହଁ, ଆମର ଏପଟେ ବି ବର୍ଷା
ଇଆଡ଼େ ବି ବର୍ଷା ହଉଛି, ଆରମ୍ଭ ହେଲାଣି।
ଆମର ବି ଆସିଗଲା ବର୍ଷା।
ହଉଛି। ତ ହଉ ସାଙ୍ଗମାନେ, ଆଜି ପାଇଁ ତ ଏତିକି। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଏ ପାନିସମେଣ୍ଟଟା କେମିତି ଲାଗିଲା?
ହଁ, ଆଉ ପାନିସମେଣ୍ଟ, ହଁ ଦେଖୁଛନ୍ତି ତ। ହଉ, ନେକ୍ସଟ ଦେଖିବା ହେଲା। ନିଜ ଆଡ଼ୁ କହୁଛନ୍ତି, ପାନିସମେଣ୍ଟଟା ବି କହିବେ କେମିତି ଲାଗିଲା। ତ ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ।
ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ତ ଏତିକି ରହୁଛୁ, ପାଟି ପୁରା ପିତା ହେଇଗଲାନି।
ଆଉ କଥା କହିପାରୁନାହାନ୍ତି।
ହଁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।